କାର୍ସିନୋଭା କ୍ୟାନସର ହସ୍ପିଟାଲରେ ବିଶ୍ଵ କର୍କଟ ବିଜୟ ଦିବସ ପାଳିତ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ନୂଆପାଟଣାସ୍ଥିତ କାର୍ସିନୋଭା କ୍ୟାନସର ହସ୍ପିଟାଲରେ ବିଶ୍ଵ କର୍କଟ ବିଜୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯେଉଁମାନେ କର୍କଟ ରୋଗରେ ଦୀର୍ଘ ଦିନ ଧରି ଜୀବନ ସହ ସଂଘର୍ଷ ବା କ୍ୟାନସର ରୋଗକୁ ସାମ୍ନା କରୁଛନ୍ତି ଏବଂ ଯେଉଁମାନେ କ୍ୟାନସର ରୋଗରୁ ମୁକ୍ତି ପାଇଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ କାର୍ସିନୋଭା କ୍ୟାନସର ହସ୍ପିଟାଲ ପରିସର ମଧ୍ୟରେ ରବିବାର 4 ତାରିଖ ଦିନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ କର୍କଟ ଯୋଦ୍ଧାଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କର୍କଟ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର କୀର୍ତ୍ତିଶ ଚନ୍ଦ୍ର ମିଶ୍ର, ଡକ୍ଟର ପ୍ରଜ୍ଞା ପ୍ରତିମା ମିଶ୍ର, ସୂଚନା ଓ ଲୋକସମ୍ପର୍କ ଅଧିକାରୀ କିଶୋର ଚନ୍ଦ୍ର ରଥଙ୍କ ସହ ହସ୍ପିଟାଲର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦୁଇଟା କେମୋ ମାଗଣା ମିଳିଲା। ମିଳିଲା ପରେ 6 ମାସ ବର୍ଷ ଭିତରେ ରିଲିଫ୍ ଫଣ୍ଡ 50,000 ମିଳିଲା। ମୋ ଯେଉଁ ସାର୍ଙ୍କର ଯେଉଁ ରୀତିନୀତି, ଯେଉଁ ନୀତି ନିୟମ ଯାହା କହିଲେ, ସେ ଅନୁଯାୟୀ ମୁଁ ଚଳିଲି। ମୋର ସବୁ କ୍ୟାନ୍ସର ସବୁ ଦୂର ହେଇଗଲା। ତାପରେ 6 ମାସ ବର୍ଷ ତାର ଫଟୋ ଉଠୁଛି। ଏଇ ପ୍ରୋଗ୍ରାମ ଜଙ୍ଗଲ କ୍ୟାମ୍ପ, ଏ ଯେଉଁ ପୁରୀରେ ହେଲା, ଯେଉଁ ଭୁବନେଶ୍ୱର ହେଲା, ଏଠି ହେଲା, ସେଇ ହିସାବରେ ଆମେ ନେଇକି ସେଇ ସ୍ୱତନ୍ତ୍ର ଯାଇକି ସାର୍, ମୁଁ ଭାବିଲି ସାର୍ 25% ଔଷଧ ଦେଲେ, 75% ମୋର ଆନ୍ତରିକ ଇଚ୍ଛା ସାହାଯ୍ୟ ସବୁ ଟ୍ରିଟମେଣ୍ଟ ଠିକ୍ କଲି। ଯାଇକି ଆଜି ମୁଁ ସୁସ୍ଥ ସବଳ ହେଇକି ସବୁ କାମରେ ହାସଲ କରିପାରୁଛି, ଆନନ୍ଦରେ ସବୁ ଜାଗାରେ ସାକ୍ଷାତ କରିପାରୁଛି। ସାର୍, ଯେତେ ଲୋକ ପାରୁଛି ମୁଁ ଗୁରୁଜନ ହିସାବରେ ସମ୍ମାନ ପ୍ରଣାମ କରୁଛି।
ଧନ୍ୟବାଦ।
କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ, କଟକ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ବିଷୟରେ କିଛି କୁହନ୍ତୁ।
ଆମର କାର୍ଯ୍ୟକ୍ରମ ଆଶା 2023ର ଉଦ୍ଦେଶ୍ୟ ହେଲା, ଲୋକମାନେ କ୍ୟାନ୍ସର ପାଇଁ ଯେଉଁ ଭୟ ହେଉଛନ୍ତି, କ୍ୟାନ୍ସର ଡାଇଗ୍ନୋସ୍ ହେଲା ମାତ୍ରେ ଭାବୁଛନ୍ତି କ୍ୟାନ୍ସର ହେଇଗଲା ମାନେ ମୃତ୍ୟୁ ସୁନିଶ୍ଚିତ। ତ ଆଶା 2023ର ଆମର ସେ ଉଦ୍ଦେଶ୍ୟରେ ଲୋକମାନଙ୍କୁ କହିବା, ଭୟ କରିବେନି, ଡରିବେନି, କ୍ୟାନ୍ସରକୁ ଜିତିପାରିବା। ସମ୍ପୂର୍ଣ୍ଣ ଚିକିତ୍ସା କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ହେଇପାରିବ, ହେଇକି ଲୋକ ସମ୍ପୂର୍ଣ୍ଣ ଭଲ ବି ହେଇପାରିବେ। ଆମର ମୂଳ ଉଦ୍ଦେଶ୍ୟ ହେଲା କ୍ୟାନ୍ସରକୁ ଡରିବାନି, କ୍ୟାନ୍ସରକୁ ଜିତିବା।
ସମାଜକୁ କ'ଣ ବାର୍ତ୍ତା ଦେବେ?
କ୍ୟାନ୍ସର ର ହେଲା, ଆମେ ଯଦି ଇନିସିଆଲି ଯଦି ଅଳ୍ପରେ ଆରମ୍ଭ ହେଇଛି, ଯଦି ଡାଇଗ୍ନୋସିସ୍ କରି ଜଲ୍ଦି ଚିକିତ୍ସା ଆମେ କରିଦେଉଛେ, ଲୋକ ସମ୍ପୂର୍ଣ୍ଣ ଠିକ୍ ହେଇଯାଉଛି। ତ ସେ ବାର୍ତ୍ତା ରହିଲା। ଆଉ ଆମେ ଠିକ୍ ହେଇକି ବି ଆମେ ନିଜ ଉପରେ ରଖିବା। ସପୋଜ ଆମ ଘର ପାଖରେ, ଆଖପାଖରେ ଯଦି କିଏ ଲୋକ ଅଛି, ଯିଏକି ରୋଗୀ ଅଛି, ଯିଏକି କ୍ୟାନ୍ସର ଡାଇଗ୍ନୋସ୍ ହେଇଛି, ସେ ସହି ଭାବରେ ଆସିପାରୁନି, କିନ୍ତୁ ସରକାର ଏବେ ତ ବହୁତ ଭଲ ଯୋଜନା ବିଏସ୍କେୱାଇ କାର୍ଡ଼ କରିଦେଇଛି। ଲୋକମାନେ ପ୍ରାଇଭେଟ୍ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ନେଇପାରିବେ। ତ ସେ ସୁଯୋଗର ଲାଭ ନିଅନ୍ତୁ ଆସିକି। ଯଦି ଗୋଟେ ଲୋକ ରୋଗୀ ଆମେ ଦେଖୁଛେ, ତାକୁ ଆମେ ସଚେତନ କରିବା, ତାକୁ ସେନ୍ସିଟାଇଜ୍ କରିବା ଏଇ ଜିନିଷ ଉପରେ କରିକି, ତାକୁ ସେ ଚିକିତ୍ସା କେମିତି ସାରିବ, ସେଇଟା ବି ତାକୁ ଆମେ ସାହାଯ୍ୟ କରିବା।
Thank you, thank you.
ହଁ ସାର୍, ଆପଣ ପରିଚୟ?
ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ। ଆଜି ହେଲା ଜୁନ୍ ମାସର ପ୍ରଥମ ରବିବାର। ଜୁନ୍ ମାସର ପ୍ରଥମ ରବିବାରଟା କ୍ୟାନ୍ସର ସର୍ଭାଇଭର ଡେ ହିସାବରେ ପାଳନ କରାଯାଏ। ତ ଏଇ ଦିନ ଆମେ ଏଇ ପ୍ରୋଗ୍ରାମ କରୁଛୁ, ତା ନାଁ ଦେଇଛୁ ଆଶା 2023, ଆଶା ଭରସାର ଦୁନିଆ। ସୋ ସେଇ ୱାର୍ଡ଼ ପାଇଁକା ଆମେ ଯେଉଁମାନେ କ୍ୟାନ୍ସର ରୋଗୀ ଥିଲେ, ଯେଉଁମାନେ ବହୁତ ଦିନ ହେଲାଣି ଭଲ ହେଇଛନ୍ତି, ସେଭଳିଆ ବହୁତ ଜଣଙ୍କୁ ଡାକିଛୁ। ତାଙ୍କ ସାମ୍ନାରେ ଆମର ଯେଉଁମାନେ ଏବେ ଚିକିତ୍ସା ହେଉଛନ୍ତି ଏବଂ ଯେଉଁ ସଂସ୍ଥାମାନେ, ଏନଜିଓ ମାନେ କାମ କରୁଛନ୍ତି, ସେମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି। ତ ସମସ୍ତେ ପରସ୍ପରକୁ ଦେଖୁଛନ୍ତି କି ଯେଉଁମାନେ ଭଲ ହେଇଛନ୍ତି ସେମାନେ ବି କେମିତି ନର୍ମାଲ ରହୁଛନ୍ତି। ତ ଏଥିରେ ଲୋକମାନଙ୍କର ସାହସ ବଢ଼ୁଛି, ଲୋକମାନଙ୍କର ବିଶ୍ୱାସ ବଢ଼ୁଛି ଏବଂ ଲୋକମାନଙ୍କର ଆଶା ବି ବଢ଼ୁଛି। ତ ଏଇଟା ହେଲା ପ୍ରୋଗ୍ରାମର ମୂଳ ମନ୍ତ୍ର। ସେଇପାଇଁ ଆମେ ଏ ପ୍ରୋଗ୍ରାମଟା ଆଜି କରିଛୁ।
ଧନ୍ୟବାଦ।